ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁଲାଇ 21 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ଭାରତକୁ ମିଳିବ 15 ଲକ୍ଷ ମଡର୍ଣ୍ଣା ଡୋଜ୍। ଖୁବ୍ ଶୀଘ୍ର ଭାରତକୁ ମିଳିବ 15 ଲକ୍ଷ ମଡର୍ଣ୍ଣା ଡୋଜ୍। ଏନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରାଥମିକ କ୍ଲିନିକାଲ ପକ୍ଷରୁ ସ୍ପଷ୍ଟ ହୋଇଅଛି ଯେ ଏହାର ଆରୋଗ୍ୟ କରିବା କ୍ଷମତା 94.1%। ସେପଟେ ଭାରତକୁ ଏହି ଟିକା ଆଣିବା ଲାଗି ବି ସରକାର ପ୍ରସ୍ତୁତି ଶେଷ ଦେଇଛନ୍ତି। ଗତ ଜୁନ୍ 29ରେ ଔଷଧ ନିୟାମକ ସଂସ୍ଥା ଡିସିଜିଆଇ ମଡର୍ଣ୍ଣା କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ନେଇ ସବୁଜ ସଂକେତ ଦେଇଥିଲେ। ଏବେ ଭାରତରେ କୋଭ୍ୟାକ୍ସିନ୍, ଆଷ୍ଟ୍ରାଜେନେକା, କୋଭିସିଲ୍ଡ ଆଦି ଟିକା କୋଭିଡ ମୁକାବିଲାରେ ବ୍ୟବହାର କରାଯାଉଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ ନିର୍ଦ୍ଦେଶକ ଡାକ୍ତର ପୁନମ କ୍ଷେତ୍ରପାଳ କହିଛନ୍ତି ଯେ ଭାରତକୁ ମଡର୍ଣ୍ଣା ଯୋଗାଇ ଦେବା ଲାଗି ସମସ୍ତ ପ୍ରସ୍ତୁତି ହୋଇଅଛି। ଏହାର ଆରୋଗ୍ୟ କରିବାର କ୍ଷମତା ଅଧିକ ଥିବାରୁ ଭାରତ ଲାଗି ଏହା ବେଶ ଗୁରୁତ୍ୱ ବହନ କରୁଛି। ପରବର୍ତ୍ତୀ ଖବର, ପୁରୀରୁ ଉଠିଲା ଧାରା 144, କର୍ଫ୍ୟୁ ବଳବତ୍ତର। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଶେଷ ହୋଇଥିବା ବେଳେ ପୁରୀ ସହରରେ ଲାଗୁ କରାଯାଇଥିବା ଧାରା 144 ହଟାଯାଇଅଛି। ବାହୁଡ଼ା ଯାତ୍ରା ଉପଲକ୍ଷେ 48 ଘଣ୍ଟିଆ କର୍ଫ୍ୟୁ ସହିତ ଧାରା 144 ଲାଗୁ କରାଯାଇଥିଲା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମାପ୍ତ ହେବା ପରେ ପୁରୀ ସହରରୁ ଧାରା 144 ହଟା ଦିଆଯାଇଅଛି। ତେବେ ମନ୍ଦିର ନିକଟବର୍ତ୍ତୀ ଗଳି ସହିତ ମାର୍କେଟ ଛକରୁ କାକୁଡ଼ି ଖାଇ ଛକ ପର୍ଯ୍ୟନ୍ତ ଧାରା 144 ବଳବତ୍ତର ରହିବ। ତେବେ ମହାପ୍ରଭୁ ନୀତିକାନ୍ତ ପାଇଁ କର୍ଫ୍ୟୁ ବଳବତ୍ତର ରହିବ। ସୁନାବେଶ, ଧରଣ ପଣା ଓ ନୀଳାଦ୍ରି ବିଜେ କାରଣରୁ ଆସନ୍ତା ଜୁଲାଇ 24 ତାରିଖ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଜଣାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଗର୍ଭବତୀ ମହିଳାଙ୍କୁ ମିଳିବ କୋଭିଡ ଟିକା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ମାଧ୍ୟମରେ ଦିଆଯାଇଥିବା ସୂଚନା ଅନୁସାରେ ଆସନ୍ତାକାଲିଠୁ ପ୍ରତ୍ୟେକ ବୁଧବାର ଓ ଶନିବାର ଦିନ 11ଟାରୁ 1ଟା ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ସମେତ ଭୁବନେଶ୍ୱରର ସମସ୍ତ ସରକାରୀ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କ ପାଇଁ କୋଭ୍ୟାକ୍ସିନ୍ ଟିକା ଉପଲବ୍ଧ ହେବ। ଗର୍ଭବତୀ ମହିଳାମାନେ ନିଜର ବୈଧ ପରିଚୟ ପତ୍ର ଓ ଏମ୍ପିସି କାର୍ଡ଼ ଆଣି ଏହି ଟିକାକରଣ ନେଇପାରିବେ। ଏହି ଟିକା ନେବା ସମୟରେ କୋଭିଡ ଗାଇଡଲାଇନ୍ସ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗରୁ ପକ୍ଷରୁ ପରାମର୍ଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଯାଜପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଜବତ। ଅବକାରୀ ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଅଛି। ବ୍ୟାସନଗର, କରଇ ଓ ରଗଡ଼ି ଆଦି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 805 ଲିଟର ଦେଶୀ ମଦ ଜବତ କରାଯାଇଅଛି। ଏନେଇ ସମ୍ପୃକ୍ତ ଥିବା 16 ଜଣ ଅଭିଯୁକ୍ତ ଗିରଫ କରାଯାଇଅଛି। ସେମାନଙ୍କ ନିକଟରୁ 11ଟି ବାଇକ୍ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ବ୍ୟାସନଗର, କରଇ ଓ ରଗଡ଼ି ଆଦି ଅଞ୍ଚଳରେ ବିପୁଳ ପରିମାଣର ଦେଶୀ ମଦ ଚୋରା କାରବାର ହେଉଥିବା ଜିଲ୍ଲା ଅବକାରୀ ଅଧିକାରୀ ଦେବୀ ପ୍ରସାଦ ଦାସ ବିଶେଷ ପକ୍ଷରୁ ସୂତ୍ରରୁ ଖବର ପାଇଥିଲେ। ଏହି ବେଆଇନ ଦେଶୀ ମଦ ବେପାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଅବକାରୀ ବିଭାଗ। ତେବେ ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ବ୍ୟାସନଗର ପୌରାଞ୍ଚଳ ସମେତ କରଇ ଓ ରଗଡ଼ି ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 805 ଲିଟର ଦେଶୀ ମଦ ଓ 11ଟି ବାଇକ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 16 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଅଛି। ପରବର୍ତ୍ତୀ ଖବର, ହାଇକୋର୍ଟ ଗଲେ ଅନୁଭବ ମହାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳହକୁ ନେଇ ଫ୍ୟାମିଲି କୋର୍ଟରେ ମାମଲା ଚାଲିଥିବା ବେଳେ ଆଜି ହାଇକୋର୍ଟ ଯାଇଛନ୍ତି ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ସହ ହୋଇଥିବା ପାରିବାରିକ ବିବାଦକୁ ନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ବିବାହ ବିଚ୍ଛେଦ ମାମଲାରେ ଚୂଡ଼ାନ୍ତ ଶୁଣାଶୁଣି ପାଇଁ ଆବେଦନ କରିଛନ୍ତି ଅନୁଭବ। ଚୂଡ଼ାନ୍ତ ଶୁଣାଶୁଣି ନେଇ ସମୟ ନିର୍ଦ୍ଧାରଣ କରିବାକୁ ସେ ଆବେଦନ କରିଛନ୍ତି। ଗତ କିଛି ଦିନ ହେବ ନିୟମିତ ବ୍ୟବଧାନରେ ଉଭୟଙ୍କ ମାଧ୍ୟମରେ କୋର୍ଟରେ ବୁଝାମଣା ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ସମ୍ମତି ହୋଇପାରିନଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟଳି ପଡ଼ିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଜାମ୍ମୁ ଓ କାଶ୍ମୀର ଶ୍ରୀନଗର ଜିଲ୍ଲାରେ 30 କେଜି ଆଇଇଡି ବିସ୍ଫୋରଣକୁ ମଙ୍ଗଳବାର ନିଷ୍କ୍ରିୟ କରିଦେଇଅଛି ସୁରକ୍ଷା ବଳ। ଫଳରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଦିଆଯାଇଛି। କାରଣ ଶ୍ରୀନଗର ଉପକଣ୍ଠ ଅଞ୍ଚଳର ତଙ୍ଗପୁରା ବନ୍ଧଠାରେ ରାସ୍ତାଠାରୁ 700 ମିଟର ଦୂରରେ ଏତେ ପରିମାଣରେ ବିସ୍ଫୋରକ ଲୁଚାଯାଇଥିଲା। ସୋମବାର ରାତିରେ ଖବର ପାଇବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଉପତ୍ୟକାକୁ ଅସ୍ଥିର କରିବା ପାଇଁ ଆତଙ୍କବାଦୀମାନେ ଏଭଳି ପ୍ରୟାସ କରିଥିବା ପୋଲିସ ପକ୍ଷରୁ କୁହାଯାଇଅଛି। ମଙ୍ଗଳବାର ସକାଳେ ସେନାର ବୋମା ନିଷ୍କ୍ରିୟକାରୀ ଦଳ ସଫଳତାର ସହ ବିସ୍ଫୋରଣକୁ ନିଷ୍କ୍ରିୟ କରିଥିଲେ। ତଙ୍ଗପୁରା ଅଞ୍ଚଳରେ ସତର୍କ ଅପରେସନ ଜାରି ରହିଅଛି। ପରବର୍ତ୍ତୀ ଖବର, ଅଧିକ ସଂକ୍ରମିତ ଥିବା ଜିଲ୍ଲା ଉପରେ ସ୍ୱତନ୍ତ୍ର ଫୋକସ୍।
ରାଜ୍ୟରେ ଧୀରେ ଧୀରେ ଆସୁଛି ନିୟନ୍ତ୍ରଣ ମହାମାରୀ କରୋନା। ସ୍ଥିତିରେ ସୁଧାର ଆସୁଥିବା ବେଳେ ଏବେ ଚିନ୍ତା ବଢ଼ିଛି ଚାରୋଟି ଜିଲ୍ଲା। କାରଣ ଏହି ଚାରୋଟି ଜିଲ୍ଲାର ଅଧିକ ରହୁଛି ସଂକ୍ରମଣ, ଅର୍ଥାତ୍ ଫ୍ଲାଟ୍ ଷ୍ଟେଜେସ୍ ରହୁଛି ଚାରୋଟି ଜିଲ୍ଲା। ତେଣୁ ଏହିସବୁ ଜିଲ୍ଲାରେ ସର୍ଭେଲାନ୍ସକୁ ବ୍ୟାପକ କରାଯାଇଅଛି। ଏହା ସହ ଚାରୋଟି ଜିଲ୍ଲାର ଅଧିକ ଫୋକସ୍ ଦେବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ କଟକଣା କୋହଳ ହେବା ପରେ ବଜାରରେ ଲୋକଙ୍କ ଗହଳି ତୃତୀୟ ଲହର ଆସିବାର ମୁଖ୍ୟ କାରଣ ହୋଇପାରେ। ହେଲେ କରୋନାର ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହା ସହ ମହାମାରୀ ମୁକାବିଲା ପାଇଁ ଜାରି ରହିବ ଟିକାକରଣ, ଟ୍ରେସିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଦିଆଯାଉଛି ଗୁରୁତ୍ୱ। ତେବେ ଶିଶୁଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଧ୍ୟାନ ଦିଆଯାଉଅଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, 23ରେ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଅଛି। 2 ଦିନ ପକ୍ଷରୁ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 21 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବ। କିନ୍ତୁ ଆଜି ପ୍ରକାଶିତ ନୂଆ ପାଣିପାଗ ବୁଲେଟିନ୍ ଅନୁସାରେ ଏହି ଲଘୁଚାପ 23 ତାରିଖରେ ସୃଷ୍ଟି ହେବ। କିନ୍ତୁ ଘରୋଇ ପାଣିପାଗ ସଂସ୍ଥା ସ୍କାମେଟ୍ କହିଛି ଯେ ଏହି ଲଘୁଚାପ ଆସନ୍ତା 22 ତାରିଖ ସୃଷ୍ଟି ହୋଇଯିବ। କାରଣ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଅଛି। ଏହା ଘନୀଭୂତ ହୋଇ 23ରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡ ଜୁଲାଇ 23ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, 6 ମାସ ପାଇଁ ଦୁନିଆ ଭୁଲିଗଲେ, ପରିଶ୍ରମ ବନାଇଦେଲା ଆଇଏଏସ୍। ଉଦ୍ୟମ, ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ନିଧି ସିୱାଚ। 135 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ବହୁତ ଛାତ୍ରଛାତ୍ରୀ ପ୍ରଶାସନିକ ସେବାର ଲକ୍ଷ୍ୟ ରଖିଥାନ୍ତି। ସେହି ଅଳ୍ପ କିଛି ସଫଳ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନିଧି। ଆଇଏଏସ୍ ଅଫିସର ହେବା ପୂର୍ବରୁ ନିଜର କଠିନ ପରିଶ୍ରମ ଯାତ୍ରାର ଅଭିଜ୍ଞତା ସେୟାର କରିଛନ୍ତି ନିଧି। ଆଇଏଏସ୍ ହେବାର ସ୍ୱପ୍ନକୁ ପୂରଣ କରିବା ପାଇଁ 6 ମାସ ଧରି ପୁରା ଦୁନିଆକୁ ଭୁଲି ଯାଇଥିଲେ ନିଧି। ନିଧି ନିଜର ରୁମ୍ରୁ ବାହାରକୁ ମଧ୍ୟ ବାହାରୁ ନଥିଲେ। ନିଜର ସମସ୍ତ ସମୟର ପାଠପଢ଼ାରେ ନିବେଶିକା କରିବା ସହିତ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବାକୁ ଦେଇନଥିଲେ। 6 ମାସ ଧରି ନିଧିଙ୍କ ଏହି ପ୍ରୟାସ ସଫଳ ଦେଇଥିଲା। 2018 ପ୍ରଶାସନିକ ସେବା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 83ତମ ସ୍ଥାନରେ ରହିଥିଲେ ନିଧି। ପରବର୍ତ୍ତୀ ଖବର, ସିବିଏସ୍ଇର ବିଦ୍ୟାଳୟକୁ ଚିଠି, 22 ଶେଷ ତାରିଖ, ଏହି ଦିନ ବାହାରିବ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। 20 ଜୁଲାଇ ସିବିଏସ୍ଇ ବୋର୍ଡର ଦ୍ୱାଦଶ ଫଳାଫଳ ସମ୍ପର୍କରେ ବୋର୍ଡ ଏକ ପତ୍ର ବିଭିନ୍ନ ସ୍କୁଲଗୁଡ଼ିକୁ ପଠାଇଛନ୍ତି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରସ୍ତୁତି ସମ୍ପର୍କରେ ବୋର୍ଡ ଦ୍ୱାରା ସମ୍ପୃକ୍ତ ବିଦ୍ୟାଳୟକୁ ବୋର୍ଡ ଦ୍ୱାରା ଏକ ଚିଠି ପଠାଇଛି। ଚିଠିରେ କୁହାଯାଇଛି ଯେ ଜୁଲାଇ 21ରେ ସମଗ୍ର ଦେଶର ଇଦ୍ ପାଳନ କରାଯାଉଅଛି। ଏଭଳି ପରିସ୍ଥିତିରେ ସିବିଏସ୍ଇ ସହ ଜଡ଼ିତ ବିଦ୍ୟାଳୟଗୁଡ଼ିକୁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହା ସହିତ ବୋର୍ଡ ଜୁଲାଇ 22 ତାରିଖରେ ଦ୍ୱାଦଶ ଶ୍ରେଣୀର ଫଳାଫଳ ଚୂଡ଼ାନ୍ତ କରିବାକୁ ଶେଷ ତାରିଖ ଭାବରେ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଫୋନ୍। ଯଦି ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ବଢ଼ିଆ ସୁଯୋଗ। ଫୋନ୍ କିଣିଲେ 10,000 ଟଙ୍କା ଓ ଲାପଟପ୍ କିଣିଲେ ମିଳିବ ଡିସକାଉଣ୍ଟ, 35,000 ଟଙ୍କାର ଡିସକାଉଣ୍ଟ। ଏମିତି ଆକର୍ଷଣୀୟ ଅଫର୍ ପ୍ରଦାନ କରୁଛି ଆମାଜନ୍ ପ୍ରାଇମ୍। ଆସନ୍ତା ଜୁଲାଇ 26 ତାରିଖରେ ଆମାଜନ୍ ପ୍ରାଇମ୍ ଡେ ଅବସରରେ କମ୍ପାନୀ ପକ୍ଷରୁ ଏହିଭଳି ଲୋଭନୀୟ ଅଫର୍ ପ୍ରଦାନ କରାଯାଇଅଛି। କୌଣସି ପ୍ରାଇମ୍ ଫୋନ୍ କିଣିଲେ 10,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଥିବା ବେଳେ ଲାପଟପ୍ ଉପରେ 35,000 ଟଙ୍କାର ଯାଏଁ ରିହାତି ମିଳୁଅଛି। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।